ସ୍ମୃତିଚାରଣ ସଭାରେ ସଭାପତିତ୍ୱ କରୁଥିବା ପ୍ରତ୍ୟେକ ଗୁରୁଜନମାନଙ୍କୁ ମୋର ମଥାଲୋଟା ପ୍ରଣାମ। କହିବାକୁ ଭାଷା ନାହିଁ। ଗାୟକ ରତ୍ନ ପ୍ରଭାତ ସାହୁ ମୋ ବନ୍ଧୁ, ତାଙ୍କ ସହିତ ମୋର ସମ୍ପର୍କ ହେଇଥିଲା ଶତ୍ରୁତା। ପାଲା ଜଗତରେ ପ୍ରଥମେ ସୁନ୍ଦରପଦା ଝଗଡ଼ା, ଦ୍ୱିତୀୟ ମଞ୍ଚରେ ପାଲା ଗାଇବାକୁ ଗଲୁ ସ୍ୱର୍ଣ୍ଣ ମଞ୍ଚ। ଏଠି ପ୍ରିୟ ବାପା ସୁଦର୍ଶନ ମହାପାତ୍ର ବସିଛନ୍ତି। କୁମାର ସମ୍ଭବ କାବ୍ୟ ନେଇକି ଏତିକି ଝଗଡ଼ା ଯାହା ହେଇଯାଇଛି, ଓଡ଼ିଶାର ଦିଗ୍ଗଜ ଗାୟକମାନେ ବସିଥାନ୍ତି। ଶେଷରେ ମେରୁ ମହାପାତ୍ର, ଶେଷରେ ମଳୟ ଶଙ୍କର ସିଂ ମୋତେ ଟେକିଦେଲେ ପେଣ୍ଡାଲ ଉପରେ। ପ୍ରଭାତ ବାବୁ କଣ କହୁଥିଲ? ନୃସିଂହ ହ୍ୟାଣ୍ଡମେଡ୍ ଶ୍ଲୋକ ଗାଉଛି, ସେ ଦ୍ୱିତୀୟ ମାର୍କଣ୍ଡ ବାହିନୀପତି। ସେଇଦିନଠୁ ବନ୍ଧୁତ୍ୱର ସୃଷ୍ଟି ହେଇଗଲା। ଏତେ ବନ୍ଧୁତ୍ୱ, ଆମେ ଦିନେ ଅଧେ କଥା ନହେଲେ ସହିପାରୁନଥାଉ। ଶେଷ ପାଲା ତାଙ୍କ ସହିତ ମୋର ପୁରଣ ପାଣିସାହି ପାଲା ଗାଇପାରିଲେନି। ତା ପୂର୍ବ ପାଲା ହଉଥାଏ ଜୟଚଣ୍ଡୀ ଅନୁଷ୍ଠାନ। କହିଲେ, ବନ୍ଧୁ ଲୋ, ମୋ ଜୀବନରେ ଗୋଟେ ଘା ହେଇଛି। କହିଲେ, ତମେ ବେଶୀ ପାନ ଗୁଡା ଖାଉଛ, ଆମେ ପାନ ଖାଉଛେ, ଏମିତି ହଉଛି। ନେଇଥାଏ ଔଷଧ, କହିଲେ ଜିଭରେ ମାରିଦିଅ। ଜିଭରେ ମାରିଲେ ଗୋଟେ ଦିନ ଯାଇଛି, 2 ଦିନ ଗଲେ ବନ୍ଧୁ ମତେ ଭଲ ଲାଗୁଛି, ପାଲା ସାରିଲୁ, ଆମେ ଆଇଲୁ। ତାପରେ ପରେ ଏ କଣ ହେଇଗଲା ଆମେ ଜାଣିନୁ। କହିବାକୁ ତ ଭାଷା ନାହିଁ, କହିଲେ ତ କଥା ନାହିଁ। ହୁଏତ ଗାୟକ ଭାଗବତ ଭୂଷଣ ବଳଭଦ୍ର ପଣ୍ଡା ମରିଯାଇଛନ୍ତି, ଆମକୁ ଯେତିକି ବାଧି ନଥିଲା। ଗାୟକ ସମ୍ରାଟ ପ୍ରହ୍ଲାଦ ସାର୍ ମରିଗଲା ପରେ ଆମକୁ ଯେତିକି ବାଧିନି। ଆମେ ଗୁମୁରି ଗୁମୁରି କାନ୍ଦୁଛୁ 5-7 ଜଣ, ଗଗନ ମହାପାତ୍ର, ସନାତନ ଦାସ, ବିଶ୍ୱନାଥ ସ୍ୱାଇଁ, ସଚିଦାନନ୍ଦ ଦାସ, ନୃସିଂହ ହୋତା, ଜୟଚନ୍ଦ୍ର ବଳଦୟ, ରାତି ପାଇଲେ କାନ୍ଦୁଛୁ। ସତରେ ବନ୍ଧୁ ଛାଡ଼ିଗଲ, ମୁଣ୍ଡିଆ ମାରୁଛି ଜଗନ୍ନାଥକୁ। ତମ ଭଳି ଆମେ ଯୋଉ 5-7ଟା ଅଛୁ, ଆମମାନଙ୍କୁ ଶୀଘ୍ର ତମ ପାଖକୁ ନେଇଯା। ଏତିକି ଜଗନ୍ନାଥ ନିକଟରେ ଆତ୍ମନିବେଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଶ୍ରଦ୍ଧାଞ୍ଜଳି ସଭାରେ ବସିଥିବା ସମସ୍ତ ଗୁରୁଜନଙ୍କୁ ପ୍ରଣାମ। ଦିବଙ୍ଗତ ଗାୟକ ରତ୍ନ ପ୍ରଭାତ ସାହୁଙ୍କ ବିୟୋଗରେ ମୁଁ ବିଶେଷ ମର୍ମାହତ, କାହିଁକି ନା 200ରୁ ଉର୍ଦ୍ଧ୍ୱ ରାତି ପାଲା ମୁଁ ତାଙ୍କ ସହିତ ଗାଇଛି। ଯେତେବେଳେ ତାଙ୍କୁ ଏଇ ଦୁର୍ବାର ରୋଗ, କର୍କଟ ରୋଗ ଗ୍ରାସ କଲା, ମୋତେ କହିଲେ, ଭାଇନା ଗୋସେଇ ଡାକନ୍ତି, ଏଇପରି ହେଇଛି। ମୁଁ କହିଲି, ମୁଁ ତୁମକୁ ଦେଖିବାକୁ ଯିବି। ନା ନା, ତୁମେ ଡାଇବେଟିସ୍ ପେସେଣ୍ଟ, ତୁମେ ଆସ ନା। ମୁଁ ଭିଡ଼ିଓ କଲରେ ଯେତେବେଳେ କଥା ହେଲି, ସେ କଣ୍ଠରୁଦ୍ଧ ହେଇଗଲା, ମୁଁ ଆଉ କିଛି କହିପାରିଲିନି। ଦ୍ୱିତୀୟତଃ ମୋତେ ଯେତେବେଳେ ସେ କହିଲେ, ମୋ ଝିଅ ବାହାଘର ହେବ, ତୁମେ ଗୋସେଇ ଆସିବନି ଟିକେ ଆଶୀର୍ବାଦ କରିବାକୁ? ମୁଁ କହିଲି, ମୁଁ କ'ଣ ସହରାଞ୍ଚଳରେ ଗାଡ଼ି ଚଳେଇ ପାରିବି? ନା, ଆସିବା ଦରକାର ନାହିଁ, ସେଇଠାରେ ଆଶୀର୍ବାଦ କର। 200 ରାତି ଉର୍ଦ୍ଧ୍ୱରୁ ଉର୍ଦ୍ଧ୍ୱ ପାଲା ମୁଁ ତାଙ୍କ ସାଙ୍ଗରେ ଗାଇବା ପରେ ଯେତେବେଳେ ଆକାଉଣ୍ଟ ଲବଣ ମାଗିଲି, କହିଲେ ପାଲା ନାହିଁ, ତୁମ ପାଖରେ ପଇସା ନାହିଁ, ତୁମେ କାହିଁ ଦେବ? ମୁଁ 8 ଦିନ ନ ଖାଇଲେ ବି ତୁମକୁ ଦେବି। ନୃସିଂହ କଥା କହିଲେ, ମୁଁ କହିଲି, ଆରେ ବତା, ତୁ କଣ ତା ସାଙ୍ଗେ ଦ୍ୱନ୍ଦ୍ୱ କରିଛୁ? ନା ନାଇଁ ଭାଇନା, ସେମିତି କିଛି ନାହିଁ। ମୁଁ ତୁମେ ଦୁଇ ଜଣ ମିଶିବ। ବହୁ ଅନୁଷ୍ଠାନକୁ କହିଲି, ମୁଁ କହିଲି, ଆରେ ଟିକେ ଯୋଗାଯୋଗ କରିବୁ ରେ, କେମିତି କିଣି ହେଇଯିବ। ଆଜି ଇଏ ଯିବା ପରେ ମୁଁ ଆଉ କାହା ସାଙ୍ଗରେ ପାଲା ଗାଇବି? ମୁଁ ବହୁବାର ଗାଇଛି ପାଲା। ମୁଁ ପ୍ରକୃତ ଗାଇବାରେ ତାଙ୍କୁ ପାରେନି, କିନ୍ତୁ ତାଙ୍କ ଆତ୍ମାକୁ ବାଧେଇବା ଭଳି ବହୁତ କଥା ମୁଁ କହିଛି। ଯଦି ମୁଁ ତୁମକୁ ଆତ୍ମା ବାଧେଇବା ଭଳି କହିଥିବି, ମୁଁ ସେଇ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ତୁମେ ମୋତେ କ୍ଷମା କରିବ ପ୍ରଭାତ ବାବୁ। ଆଉ ମୁଁ ଏତିକି ନିବେଦନ କରିବି ଆମର ନୀଳାଚଳ ନିଖିଳ ଉତ୍କଳ ପାଲା କଳାକାରର ପଦାଧିକାରୀ ବ୍ୟକ୍ତିତ୍ୱମାନଙ୍କୁ, ଯୁବ ଗାୟକମାନଙ୍କୁ ଆପଣମାନେ ଆଉ ରତ୍ନ ଉପାଧି ଦେବେନି। ଓଡ଼ିଶା ସରକାରଙ୍କୁ ନିବେଦନ କରିବି, ରତ୍ନ ଉପାଧି କୌଣସି ଯୁବ ଗାୟକ ଆପଣ ଦିଅନ୍ତୁନି। ମୋର ଆପାଦ ମସ୍ତକ କମ୍ପୁଛି ଆଜି ସେଇ ଚିତ୍ରପଟକୁ ଦେଖି। ମୁଁ ଆଉ ବିଶେଷ କିଛି କହୁନି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆତ୍ମନିବେଦନ କରୁଛି, ସେ ଆତ୍ମା ନିର୍ବାଣ ମୁକ୍ତି ପାଉ, ଏତିକି ମୋର ପ୍ରଭୁଙ୍କ ପାଖରେ ନିବେଦନ।
ଜୟ ଜଗନ୍ନାଥ। ମୋର ମଞ୍ଚାସୀନ ହୋଇଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ଅନନ୍ତ କୋଟି ପ୍ରଣାମ ଜଣାଉଛି।
ମୋର ଯେତେ ବୟୋଜ୍ୟେଷ୍ଠ କଳାକାର ଭାଇମାନଙ୍କୁ ମଧ୍ୟ ମୁଁ ଏଠି ଭୂମିଷ୍ଠ ପ୍ରଣାମ କରୁଛି। ସିଏ ଆଜି ନାହାନ୍ତି ମୋ ପାଖରେ, ଆଜି ଆସିନାହାନ୍ତି। ପ୍ରଫୁଲ୍ଲ ଦାସ ମହୋଦୟ ସଦାବେଳେ କହନ୍ତି, ଆରେ ଗଗନ, ଆମେ ପାଲାକାର ହେଇପାରିଲୁନି ଖୋର୍ଦ୍ଧା ଜିଲ୍ଲାର, ତମେ ଦୁଇ ଜଣ କେବଳ ଆମ ନାଁ ରଖିବ, ଆମେ ଗାୟକ ହେଇପାରିଲୁନି, ଆଗକୁ ଯାଇପାରିଲୁନି। ଖୋର୍ଦ୍ଧା ଜିଲ୍ଲାର ଆମେ ଆଶୀର୍ବାଦ କରୁଛୁ, ତମେ ଦୁଇ ଜଣ କେବଳ ନାଁ ରଖିବ। ଆମ ଦୁଇ ଭାଇଙ୍କ ଭିତରେ ପ୍ରତ୍ୟେକ ବର୍ଷ 60 ରାତି 70 ରାତି ପାଲା ହୁଏ। ଆଉ ସିଏ ମୋତେ ଜାଣିକି କହନ୍ତି, ମୁଁ ତାଙ୍କୁ ମଧ୍ୟ ଜାଣିକି କୁହେ। ଆଉ ଯୋଉ କଥାବାର୍ତ୍ତା ଆମେ ମଞ୍ଚ ଉପରେ ହଉ, ତା ମଧ୍ୟ ଆମେ ଦୁଇ ଜଣଙ୍କ ଅନ୍ତରରେ କିଛି ଦୁଃଖ ନଥାଏ। ଲୋକମାନଙ୍କୁ ମୌଜ ଦେବା ପାଇଁ ଆମେ କଥାବାର୍ତ୍ତା ହଉ। ଆଉ ସଦାବେଳେ ଆମର ଯୋଉ ଜିଜ୍ଞାସାଟା, ଉତ୍ସାହ ଉଦ୍ଦୀପନା ଥିଲା, ଏ ସାହୁ ଭାଇଠୁ ମୁଁ ଟିକେ ପାଦେ ଆଗକୁ ଯିବି, ସିଏ ମଧ୍ୟ ସାହୁ ଭାଇ ଭାବୁଥିଲେ ମୁଁ ଟିକେ ମହାପାତ୍ର ଭାଇଠୁ ପାଦେ ଆଗକୁ ଯିବି। କାହାର କ୍ଷତି ହେଇଛି ଆଜ୍ଞା? କେବଳ ଏଇ ଅଧମ ମହାପାତ୍ର ଆଜି ବିରାଟ କ୍ଷତି ହୋଇଛି। ମୋ ଭାଇ ଆଜି ଯାଇନି ଯେ ସାହୁ ଭାଇ ମୋତେ ଛାଡ଼ିକି ଯାଇନି, କିନ୍ତୁ ମୋ ଶିକ୍ଷା ଦୀକ୍ଷାରେ ଆଜି ପ୍ରତିବନ୍ଧକ ସୃଷ୍ଟି କରିଦେଇ ଚାଲିଗଲା। ଯୋଉ ଜୋଶଟା ଥିଲା, ଯୋଉ ଜିଜ୍ଞାସା ଥିଲା, ଆମେ ଦୁଇ ଭାଇ କେମିତି ଏ ଖୋର୍ଦ୍ଧା ଜିଲ୍ଲାର ନାଁ ରଖିବୁ, ପାଲା କେମିତି ଆଗେଇକି ନବୁ, ସେଗୁଡ଼ା ବର୍ତ୍ତମାନ ଧୂଳିସାତ ହେଇଛି। ମୋ ଜୀବନରେ ଯୋଉ ବିରାଟ କ୍ଷତି ହେଇଛି, ଇଏ କ୍ଷତି କାହାର ହେଇନି। କେବଳ ଦୁଇ ଜଣ ସଦାବେଳେ କହନ୍ତି, ମୁରଲୀ ଭାଇ ଆଉ ପ୍ରଫୁଲ୍ଲ ଭାଇନା କଲାରେ ଗଲା, ଆମେ ତ ଗାୟକ ହେଇପାରିକି ଆଗକୁ ଯାଇପାରିଲୁନି, ଆମ ବୟସ ପଳେଇଲା। ତମ ଦୁଇ ଲୋକ ଆମେ ଆଶୀର୍ବାଦ କରୁଛୁ ସଦାବେଳେ, ତମେ କେମିତି ଏ ଦୁଇ ଜଣ ଆଗକୁ ଯିବ, ଏତିକି ଚିନ୍ତାଧାରା। ଯାହା ହଉ, କିନ୍ତୁ ଆଜି ଯୋଉ ମର୍ମାହତ ଆମକୁ ଲାଗୁଛି, ଆମେ ଯୋଉ ଗାୟକମାନଙ୍କ ମହଲରେ କାଲି ମଧ୍ୟ ମୁଁ ଫକୀରପୁର ପାଲା କଲାବେଳେ ଜଣେ କହିଲା, ଆଜ୍ଞା ସେ ପ୍ରିୟତମା ଗୀତଟା ଟିକେ ପଢ଼ନ୍ତୁ।